Guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 2-3 ଦିନ ହେଲାଣି ମୁଁ ନୂଆ ଲଙ୍ଗ୍ ଭିଡ଼ିଓ ଆସିପାରୁନଥିଲା, କାରଣ ଟିକେ ଦେହ ଖରାପ ଥିଲା। ଆପଣମାନେ ମୁହଁରୁ ଦେଖି ଜାଣିପାରୁଥିବେ, ମୁହଁ ପୁରା ଶୁଖିଯାଇଛି, କାରଣ ବର୍ଷାରେ ଓଦା ହେଇକି ଟିକେ ଜ୍ୱର ଥଣ୍ଡା ହେଇଯାଇଥିଲା। ତ ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନଥିଲା। ତ ପୁଣି କଣ୍ଟିନ୍ୟୁ କରୁଛି ଭିଡ଼ିଓ। ତ ଆଜି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। କ'ଣ ଲଙ୍ଗ୍ ଭିଡ଼ିଓ ହେଲା, ମେସୋରୁ ତାଙ୍କ ପାଇଁ ଚାରିଟା ସାର୍ଟ ଅର୍ଡ଼ର କରିଥିଲି। ତ ସେ ସାର୍ଟ ଆସି ସବୁ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ସାର୍ଟ ସବୁ କେମିତି ଅଛି ଆଉ କ୍ୱାଲିଟି କେମିତି ଅଛି, କ'ଣ ଅଛି ଆଉ ଫିଟିଂ କେମିତି ଅଛି। ଚାଲନ୍ତୁ ଟିକେ ନାକୁ ଗୋଟେ ପରେ ଗୋଟେ ଖୋଲିକିରି ଦେଖିବା। ଆଉ ହଁ, ମୋ ଇନଷ୍ଟାଗ୍ରାମ ଆଇଡ଼ି ବହୁ ଜଣ ମୋତେ ପଚାରୁଥିଲେ, ଯେଉଁମାନେ ମୋର ୟୁଟ୍ୟୁବରେ ଅଛନ୍ତି। ହଁ, ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି। ମୁଁ ମୋ ଇନଷ୍ଟାଗ୍ରାମ ଆଇଡ଼ି ଭିଡ଼ିଓର ଏଣ୍ଡ ବେଳକୁ ମୁଁ ମୋର ସ୍କ୍ରିନସଟ୍ ଦେଇଦେବି। ଆପଣମାନେ ଯିଏ ଚାହୁଁଛନ୍ତି, ମୋର 6000 ଫଲୋ ଯେଉଁ ସବସ୍କ୍ରାଇବର ଯେଉଁମାନେ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମ ବି ଫଲୋ କରିପାରିବେ, କାରଣ ସେଠି ବି ମୁଁ ମୋର ପ୍ରଡ଼କ୍ଟ ହଉ ଆଉ ରିଲ୍ସ ହଉ ଏଇସବୁ ଦେଖାଏ ଆଉ ଛୋଟ ଛୋଟ ଗୋଟେ ଗୋଟେ ଭିଡ଼ିଓ କରେ। ତ ଆପଣମାନେ ଯଦି ଚାହୁଁଛନ୍ତି, ମୋତେ ସେଠି ଫଲୋ କରିପାରିବେ। ତ ଚାଲନ୍ତୁ ଦେଖିବା ତାଙ୍କ ସାର୍ଟ ଗୁଡ଼ାକ କେମିତି ଆସିଛି, ଭଲ ଆସିଛି କି ନାହିଁ, ଆଉ ଫିଟିଂ କେମିତି ଅଛି, କ୍ୱାଲିଟି କେମିତି ଅଛି, ଆଉ ତାଙ୍କୁ ହେଉଛି କି ନାହିଁ, ରଖିବି ନା ରିଟର୍ନ କରିବି। ତ ଚାଲନ୍ତୁ ସାର୍ଟ ଗୁଡ଼ାକ ଓପେନ୍ କରିକି ଦେଖିବା। ମୁଁ ଏପର୍ଯ୍ୟନ୍ତ ଓପେନ୍ ହିଁ କରିନି, କାରଣ ସେ ଆସିନଥିଲେ, ଅଫିସ୍ ଯାଇଥିଲେ। ତ ମୁଁ ସେ ଭାବିଲି କି ସେ ଆସିଲେ ସେ ନିଜେ ଓପେନ୍ କରିବେ। ତ ଚାଲନ୍ତୁ ଓପେନ୍ କରିବା। ଦେଖିପାରୁଛନ୍ତି, ଇଏ ଆସିଯାଇଛି ଚାରିଟା ସାର୍ଟ। ତ ଚାଲନ୍ତୁ ତାଙ୍କୁ ନେଇକି ଦେବା। ନିଅ।
ଦିଅ।
ସରପ୍ରାଇଜ୍।
Thank you.
ଦେଖ ଗୋଟେ ଗୋଟେ ଖୋଲିକିରି ତମକୁ କେମିତି କ'ଣ ଲାଗୁଛି, ଆଉ ରିଟର୍ନ କରିବା ନା ରଖିବା। ଉପରେ ଯାଇ ଯାଉନି। ଏଇଟା ଗୋଟେ ପିଆଜି କଲର, ପିଆଜି ନୁହଁ ତ ଟିକେ ନାକୁ ଦେଖାଯାଉ କେମିତି। ଡିଜାଇନ୍ ଭଲ ଦେଇଛି। ଦେଖିପାରୁଥିବେ, ଏଇଟା ଗୋଟେ ସାର୍ଟ। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ବି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଗୋଟେ ଓପେନ୍ କରୁଛନ୍ତି। ଏଇଟା ଟିକେ ସାଇଜ୍ ଗଡ଼ବଡ଼ ଲାଗୁଛି, ଦେଖିବା କ'ଣ ହେଉଛି। କ୍ୱାଲିଟି ତ ଭଲ ଅଛି, ଦେଖିବା କ'ଣ ଅଛି। କଲର୍ ତ ଆପଣମାନେ ଦେଖିପାରୁଥିବେ, ମସ୍ତ କଲର୍ଟା ହେଇଛି। ଏଇଟା ଆଉ ଗୋଟେ। ଏଇଟା ଟିକେ ଏନାକୁ ଲେଖା ଲେଖି ପ୍ରିଣ୍ଟ। ଏଇଟା ଏଇଭଳିଆ ଅଛି। ନେକ୍ସଟ ଖୋଲା ଚାଲିଛି। ଏଇଟା ଲାଇଟ୍ କଲର୍ ଅଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। କେଉଁଟା କ'ଣ ଆପଣମାନଙ୍କୁ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ, କେଉଁଟା ଭଲ ଲାଗୁଛି ନା ଖରାପ ଲାଗୁଛି। ପ୍ରଡ଼କ୍ଟ ଏତେ ବି ଖରାପ ନାହିଁ, ଯେମିତି ମେସୋରୁ କୁହନ୍ତି ନାହିଁ ବାଗ ଆସିବନି ଇଏ ସିଏ ଆଉ, କିନ୍ତୁ ଏତେ ଖରାପ ନାହିଁ ନା କ୍ୱାଲିଟି ବି ଏତେ ଖରାପ ନାହିଁ।
ଚଳିବ। ଏଇଟା ତ ବହୁତ ଭଲ ଅଛି। ଏଇଟା ଟିକେ ନାକୁ ପତଳା ଅଛି, ଏଇଟା ବହୁତ ମୋଟା ଅଛି। ଆଉ ଏଇଟା ସେ ସବୁ ଟ୍ରାଏ କଲା ପରେ ଦେଖିବେ ଯେ କେଉଁଟା ତାଙ୍କୁ ଭଲ ଲାଗୁଛି, କେଉଁଟା ପିନ୍ଧିବେ କି କେଉଁଟା ରିଟର୍ନ କରିବାର ଅଛି, କ'ଣ ଅଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ, ମୋତେ ନିଶ୍ଚିନ୍ତ କମେଣ୍ଟ କରି କରିବେ। ଯେମିତି ଆପଣମାନେ ତ ଭିଡ଼ିଓ ଦେଖିଲେ, ଚାରିଟା ଯାକ ସାର୍ଟ ବି ଦେଖିଲେ, ଆପଣମାନଙ୍କୁ କେଉଁ ସାର୍ଟଟା ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ସେ ତ ସବୁ ଯାକ ଟ୍ରାଏ କରୁଛନ୍ତି। ଆଉ ମେସୋ ପ୍ରଡ଼କ୍ଟ ଏତେ ବି ଖରାପ ନୁହଁ, କେତେଟା ଭଲ ଜିନିଷ ବି ଆସେ, କେତେଟା ଟିକେ କ୍ୱାଲିଟି ମାନେ ଟିକେ 19-20 ହେଇଯାଏ, କାରଣ ପଇସା ବି ତ କମ୍ ଥାଏ। ଆପଣମାନେ ଏଇଟା ତ ମାନେ ଜାଣନ୍ତୁ ଯେ ଯେଉଁଟା ପୁରା କମ୍ ରେଟ୍ ଥିବ, ତା କ୍ୱାଲିଟି କେମିତି ଥିବ। ତ ଏତେ ବି ଖରାପ ନାହିଁ ସାର୍ଟ ଗୁଡ଼ାକ। ଟ୍ରାଏ କରୁଛନ୍ତି, ଟ୍ରାଏ କରିସାରନ୍ତୁ, ସେ କହିବେ ଭଲ ଲାଗୁଛି କି ରଖିବେ କି ରଖିବେନି। ଆଉ ମୁଁ ଯାହା ମଗାଏ ତାଙ୍କୁ ଏମିତି ବି ଏତେ ପସନ୍ଦ ହୁଏନି, ଗୋଟେ ଦୁଇଟା ରଖନ୍ତି, ବାକି ଫେରେଇ ଦିଅନ୍ତି। ଯେମିତି ଦେଖିପାରୁଥିବେ, ଟ୍ରାଏ କରିକି ପିନ୍ଧିକି ବୁଲୁଛନ୍ତି। ତ ମୁଁ ଭିଡ଼ିଓ କରିବା ଭିତରେ ସେ ଟ୍ରାଏ କରୁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏବେ ତ ଦେହ ଟିକେ ବାଗ ହେଇଗଲାଣି, ତ ଡେଲି ବ୍ଲଗ୍ ପକେଇବି ନିଶ୍ଚିନ୍ତ। ତ 3 ଦିନ ହେଲା ଭିଡ଼ିଓ ବନ୍ଦ ଥିଲା। ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।